ନରସିଂହପୁର ପାତ୍ରଭାଗ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ନରସିଂହପୁର ବ୍ଲକ ଅନ୍ତର୍ଗତ ପୂର୍ବ ବନାଞ୍ଚଳ ବନ ବିଭାଗ ଅଧୀନ ସାଗର ପଞ୍ଚାୟତ ପାତ୍ରଭାଗ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି ଜଣକ ହେଲେ ପାତ୍ରଭାଗ ଗ୍ରାମର ମକରା ଜାନି, 56 ବର୍ଷ। ଆଜି ଭୋରରୁ ଜଙ୍ଗଲକୁ ଲଇ ସଂଗ୍ରହ କରିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ମକରା ଜାନିଙ୍କର ଅଣ୍ଟା ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ନରସିଂହପୁର ମେଡିକାଲକୁ ଆଣି ଚିକିତ୍ସା କରାଯାଉଛି। କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ଦାବି କରିଛନ୍ତି। ବଡ଼ମ୍ବାରୁ ବିଶ୍ୱେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।